ମନରେଗା କାମରେ ଦୁର୍ନୀତି। ଜେସିବି ଓ ଟ୍ରାକ୍ଟରରେ ହେଉଛି ମନରେଗା କାମ। ହାତରେ ଜବ୍ କାର୍ଡ ଧରି ଘରେ ବସୁଛି ଶ୍ରମିକ। ମାଳମାଳ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତରୁ। ଏଠାରେ ମନରେଗା କାମରେ ଜେସିବି ଓ ଟ୍ରାକ୍ଟରରେ କାମ କରାଯାଇ କିଛି ହାତଗଣତି ଜବ୍ କାର୍ଡଧାରୀ ଶ୍ରମିକଙ୍କ ନାଁରେ ଉଠାଇ ନିଆଯାଇଛି ମନରେଗା ଅର୍ଥ। ସ୍ଥାନୀୟ ବିଡିଓଙ୍କୁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ଲିଖିତ ଅଭିଯୋଗ କରିଛନ୍ତି କଟକ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଆମ୍ବୁ ସମନ୍ୱୟଙ୍କ ନିକଟରେ। ଅଭିଯୋଗ ପରେ ଦେଖିବାକୁ ବାକି ରହିଲା କିଭଳି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ ଏହି ମନରେଗା କାମର ଦୁର୍ନୀତି ଉପରେ।
ପରିଚୟ ନାଁ ଟିକେ କ'ଣ?
ସୁଖଦା ମୁଦୁଲି।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଜାଗାରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି, ଜବ୍ କାର୍ଡ଼ଧାରୀ ଅଛନ୍ତି, କିନ୍ତୁ ସେଠି ମେସିନ୍ କାମ କରୁଛି।
ଆଜ୍ଞା, କ'ଣ କହିବୁ ଆମେ? ତ ମାନେ ବୃଦ୍ଧ ହେଲୁଣୁ, କାମ କରିବୁ ନା, ଗାଁ ଲୋକ ଆମର କାମ କରିବାକୁ ପାଉନାହାନ୍ତି। ତେଣୁ ମେସିନ୍ ରାତିରେ କରୁଛନ୍ତି, ଦିନରେ କେଇଟା ଲୋକ କରିକି ତାକୁ କରିଦେଇ ଆମେ ଜବ୍ କାର୍ଡ଼ରେ କରୁଛୁ। ତେଣୁ ଏଇଭଳି ସବୁ ଚାଲିଛି କାମ ବି। ତୁଳସୀ ଘାଟ, ଜଙ୍ଗଲ ହାଟ ଏ ପାଇଁ ସେ କାମ କରୁଛନ୍ତି। ତେଣୁ ଆମର ଜବ୍ କାର୍ଡ଼ ଲୋକ ବସୁଛନ୍ତି, କାମ ପାଉନାହାନ୍ତି।
ଏ ବାବଦରେ ବିଡ଼ିଓଙ୍କୁ ଜଣାଇଥିଲେ?
ବିଡ଼ିଓ ଜଣାଇଥିଲେ।
କ'ଣ କହିଲେ?
ସେ କିଛି ଶୁଣିଲେନି ଆମ କଥା। ତେଣୁ ଆମେ ଚାହୁଁଛୁ ଯେମିତି ଠିକ୍ ନ୍ୟାୟ କାମ ହେବ, ଠିକ୍ କାମରେ କାମ କରନ୍ତୁ।
ପିଡିଙ୍କି ଆଜି ଦେଖା କଲେ?
ପିଡ଼ି ଯାଇଥିଲୁ, ପିଡ଼ି ବି ସେ ରଖିଲେନି, ଯେ କାଗଜ ରଖିନଥିଲେ। ତେଣୁ ପାଟିତୁଣ୍ଡ ହେବାରୁ ସେ ବହୁ କଷ୍ଟ ରଖିଲେ, ଆମେ ପଠେଇବୁ। ତେଣୁ କହିକି ରହିଲେ ଯେ ରଖୁନଥିଲେ ଆମେ କାଗଜକୁ।
ଏବେ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଆମର କାମଟା ଯେମିତି ସୁଚାରୁ ରୂପେ ହେବ, ପଞ୍ଚାୟତରେ ସେଇଭଳି କାମ ହେଉ।
ନମସ୍କାର, ମୁଁ ବିଭୂତି ଭୂଷଣ ଦ୍ୱିବେଦୀ, ନେମାଳ ଗ୍ରାମ ପଞ୍ଚାୟତ ଅଧିବାସୀ।
କ'ଣ କହିବେ, ଏଇ ଯେଉଁ ଏନ୍ଆର୍ଜିଏସ୍ କାମ ସରକାର କହିଛନ୍ତି ଲୋକଙ୍କ ଦ୍ୱାରା କାମ କରିବା କଥା, କାମ ହେଉନି, ତାକୁ ନେଇ କ'ଣ କହିବେ?
ଇଏ ତ ଫୁଲ୍ ଦୁର୍ନୀତି, ବୁଝିପାରିଲେ? ଆମର ରାଜ୍ୟ ସରକାର କହୁଛନ୍ତି କି ଆମର ବାକି ଅଛି, ପଇସା ନାହିଁ ଏନ୍ଆର୍ଜିଏସ୍ ଆକାଉଣ୍ଟରେ, ଯେଉଁ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ୟୁଥ୍ ଏମ୍ପ୍ଲୟମେଣ୍ଟ ଯେଉଁ ଆକ୍ଟ ସ୍କିମ୍ ଅଛି, ବୁଝିପାରିଲେ? ତାପରେ ଟୋଟାଲି ମିସୟୁଜ୍ ହେଉଛି, ମିସ୍ଆପ୍ରୋପ୍ରିଏସନ୍ ଅଫ୍ ଫଣ୍ଡ ହେଉଛି, ଫିକ୍ଟିଟିୟସ୍ ଆକାଉଣ୍ଟ ହେଉଛି, ସବୁ କାମ ମେସିନ୍ରେ ହେଉଛି। ନେମାଳ ପଞ୍ଚାୟତରେ 100% ମେସିନାରିଜ୍ ହେଉଛି, ବୁଝିପାରିଲେ? 100% ମେସିନାରିଜ୍। ଆଉ ରାତିରେ ଆଉ କେଇଟା ଯେଉଁ ମ୍ୟାନ୍ ପାୱାର ମାନେ ବ୍ୟବହାର ହେଉଛି, ଲେବର ମାନେ, ସେଇଟା ତାଙ୍କର ବହୁତ ପର୍ସନାଲ୍ ଲୋକମାନେ, ସେମାନେ ବ୍ୟବହାର ହେଉଛି। ଆଉ ସେ ଠକି ରଖିଛନ୍ତି ଗରିବ ଗୁରିବ ହୁଣ୍ଡା, ଯେଉଁମାନେ ମୂର୍ଖ, କିଛି ଜାଣିପାରନ୍ତିନି, ସେମାନଙ୍କ ଆକାଉଣ୍ଟରେ ତାଙ୍କୁ କହୁଛନ୍ତି, ତାଙ୍କଠାରୁ ବହି ନେଇଯାଇଛନ୍ତି, ଆକାଉଣ୍ଟ ନେଇଯାଇଛନ୍ତି, ତାଙ୍କର ଜବ୍ କାର୍ଡ଼, ଆଧାର କାର୍ଡ଼ ନେଇଯାଇଛନ୍ତି। ସିଏ ତାଙ୍କ ଜାଣିନାହାନ୍ତି, ସେ ଘରେ ବସିଛନ୍ତି। ଆରେ ତ ରଖିବୁ ରଖିବୁ, ଦିନେ ଅଧେ ଡାକା, ଟିକେ ଫଟୋ ଉଠେଇଦେବୁ ରେ ତୁ ଆ, ମୁଁ ତ ନେକ୍ସଟ ପାଳି ରଖିବି କି ଆରଥରକୁ। ଏବେ ବର୍ତ୍ତମାନ କହିଲେଣି ଯେ ଆମେ ଅକ୍ଟୋବର ମାସ, ନଭେମ୍ବର ଯେଉଁ ଷ୍ଟାର୍ଟ ହେବ ସେଥିରେ ରଖିବୁ। ଇଏ ଜାଣିନାହାନ୍ତି, ୟାଙ୍କ ଆକାଉଣ୍ଟରେ ପଇସା ସବୁ ଚେକିଂ କଲା ବେଳକୁ ତାଙ୍କ ଆକାଉଣ୍ଟରେ ପଇସା ଆସିଛି, ଉଠିଛି। ଘରେ ସେ କହୁଛନ୍ତି ଡିଜି ପେ ସିଷ୍ଟମ୍ ଯେଉଁ ଆଜିକାଲି ହେଇଗଲାଣି, ଯେଉଁ ଡିଜିଟାଲ୍ ପେ ସିଷ୍ଟମ୍, ତାକୁ ଆଣି ୟାଙ୍କୁ ଟିକେ ସେ ଯେଉଁ ଆଙ୍ଗୁଠା ଦେବା ଦେଖେଇ ସେଇଠୁ ଦେଖିଲେ, ଆରେ ଆକାଉଣ୍ଟ ପଇସା କେଉଁଠୁ ବାହାରିଲା? ଇଏ ଯେଉଁ ଅଧିକା ଜଣ ଖୋଲତାଡ଼ କଲେ, ଟଙ୍କା 100 ଦେଇଦେଲେ ସପ୍ତାହକୁ ପେମେଣ୍ଟ ଉପରେ। ଏଇଟା ସବୁ ଚାଲିଛି ଟୋଟାଲି ପ୍ରହସନ ଆଉ କରପସନ୍ ଆଟ୍ it's best ଯେଉଁ କହିବା କଥା, ସେଇଟା ଏଇଠି ହେଉଛି ନେମାଳ ପଞ୍ଚାୟତରେ।
ଆପଣ ଆଜି ଯାଇଥିଲେ, ପିଡିଙ୍କି ଦେଖା କଲେ, ବିଡ଼ିଓଙ୍କୁ ଆଗରୁ କହିଥିଲେ?
ଆଜ୍ଞା, ଆଜି ପିଡ଼ିଙ୍କି ଦେଖାହେଇନି। ପିଡ଼ିଙ୍କି ଆମେ ମେସ୍ ମାନେ ଯେଉଁ ଆପ୍ଲିକେସନ୍ ହେଇଛି, ଏ ବାବଦରେ ଅବଗତ କରାହେଇଛି। ମାସେ ହେଇଗଲାଣି ଅଲମୋଷ୍ଟ ନିୟରଲି। ତ 26 ଜୁନ୍ ଅର୍ ସମଥିଙ୍ଗ ଲାଇକ୍ ଆମେ ପିଡ଼ି, ଓମ୍ବଡସମ୍ୟାନ୍, ବିଡ଼ିଓ ଏମାନଙ୍କୁ ସମସ୍ତଙ୍କୁ ଜଣାଇଥିଲୁ ଏକା ଦିନେ, କିନ୍ତୁ ଇଏ ସମସ୍ତେ ରିଲକ୍ଟାଣ୍ଟ। ପିଡ଼ି କହୁଛନ୍ତି ଓମ୍ବଡସମ୍ୟାନ୍, ଓମ୍ବଡସମ୍ୟାନ୍ କହୁଛନ୍ତି ଆମ ପାଖରେ ସେମିତି କିଛି ୟୁଟିଲିଟି ନାହିଁ, ଗାଡ଼ି ନାହିଁ, ମୋତେ ସେଭଳି କୋଇ ମତଲବ ଆର୍ମର ଇଏ କରାଯାଇନି, କ'ଣ ଦରକାର ଢିଙ୍କି ବଗ, ଆମକୁ ଟେକ୍ନିକାଲ୍ ଷ୍ଟାଫ୍ ନାହିଁ। ସେଠୁ ପିଡ଼ିକୁ ଫୋନ୍ କଲା, ପିଡ଼ି କହୁଛନ୍ତି ଓମ୍ବଡସମ୍ୟାନ୍ ଯାହା ଦରକାର ଆମକୁ ଆମେ କହିବେ। ଏପଟେ ବିଡ଼ିଓ ସାର୍ ସିଏ ବସିକି ସ୍ମାଇଲ୍ ଗୋଟେ ଦେଇ ଦେଉଛନ୍ତି ଆଜ୍ଞା। ହଁ।
ଏବେ କ'ଣ ଦାବି ରଖିବେ?
ଦାବି ଏଇଥିପାଇଁ ଯେ ଟୋଟାଲି ଆର ଦେଖାଯାଉ, ସ୍ପଟ୍ ଇନକ୍ୱାରି କରାଯାଉ। ଆଉ ଦେଖନ୍ତୁ ଆପଣ ଯେଉଁ ପଟେ ମାନେ ଭାବରେ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଆକାଉଣ୍ଟ ଫିକ୍ଟିଟିୟସଲି ଦିଆହେଇଛି, ସେମାନେ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟରେ ପଇସା ଆସୁଛି, ପଇସା ଗୁଡ଼ା ବଣ୍ଟା ହେଉଛି, ଯେଉଁ ମେସିନ୍ ଖର୍ଚ୍ଚ ଗୁଡ଼ାକ, ଏଇସବୁ ଜିନିଷ ନିଜେ ବାଣ୍ଟି କୁଣ୍ଟିକି ସବୁ।
ଲିଖିତ ଅଭିଯୋଗ ସେମାନେ କରୁଛନ୍ତି। ମୁଁ ଲିଖିତ ଅଭିଯୋଗ ପାଇଛି, ହେଲା। ମୁଁ ତଦନ୍ତ କରିବି। ତଦନ୍ତ କଲା ପରେ ଯଦି ସେମାନେ ମେସିନ୍ ଲଗାଇବା ପ୍ରମାଣିତ ହୁଏ ତ ବା ଏମଜିଏନ୍ଆରଇଜି ଆକ୍ଟ ଅଣ୍ଡରରେ ଯାହା ପନିସମେଣ୍ଟ ଅଛି ସେ ପାଇବେ।
ସେ ଯେଉଁ ନଈରୁ ବାଲି ଯେଉଁ ନେଇକି ସେମାନେ କରିଛନ୍ତି ପଠାରୁ, ତାପରେ ଅଳ୍ପ ପରିମାଣର ମାଟି ପକେଇଛନ୍ତି, ଥିକନେସ୍ କମ୍ ଅଛି, ସେଇଟା ଗୋଟେ ଅଭିଯୋଗ ଦେଇଥିଲେ ସେ 3 ନମ୍ବରରେ, ସେ ବାବଦରେ ସାର୍ କ'ଣ କହିବେ?
ହଁ, ନାଇଁ, ସେଇଟା ଯଦି ହେଇଥିବ ମୁଁ ଟେକ୍ନିକାଲ ଟିମ୍ ପଠେଇବି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପଠେଇବି। ପଠେଇକି ସେ ଟେକ୍ନିକାଲ ଗ୍ରାଉଣ୍ଡରେ ସେ କ'ଣ ହେଇଛି କ'ଣ ନାହିଁ ସେ ରିପୋର୍ଟ ଦେଲା ପରେ, ତଦନ୍ତ ରିପୋର୍ଟ, ତାପରେ ଯାହା ଆକ୍ସନ୍ ନିଆ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।